ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଦେଖିପାରୁଥିବେ, ଆଜି ଆମେ ପଳାଇଛୁ ଜୟଦେବ ବାଟିକା।
क्या बोला तूने?
ମ୍ୟାପ୍ଟା ଦେଖ ଭାଇ, ଏମିତି କିଛି। ତ ଆମେ ଟିକଟ କଲୁ, ଟିକଟ ଧରିକି ବାହାରି ପଡ଼ିଲୁ ଆଗକୁ ଯିବା ପାଇଁ। ଆଗକୁ ଯିବା ବେଳେ ତ ଗେଟ୍ର ନଜାରା ଏମିତି କିଛି ଦେଖିବା ପାଇଁ ପାଇଲୁ। ତାପରେ ଦେଖିଲୁ ଯେ ସିକ୍ୟୁରିଟି ଗାର୍ଡ଼ ଆମକୁ ଟିକଟ ଚେକ୍ କରିବା ପାଇଁ ମାଗିଲେ। ଟିକଟ ଚେକ୍
मेरे को तू रोकेगा? चल जा, रोक ले बेटा, जा।
କରିସାରିଲା ପରେ ଆମ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ କିଛି ଏମିତିକା ବୋର୍ଡ଼ ଦେଖାଯିବ, ସବୁ କିଛି ଲେଖା ହେଇଥିବ ସେଇଠି। कितने टाइम के बाद ଆମେ ଆଗକୁ ବଢ଼ିଗଲୁ। ଆଗକୁ ବଢ଼ିଗଲା ପରେ ଆମ ସାଙ୍ଗମାନଙ୍କୁ ଥକା ଲାଗିଲା ପରେ ଆମେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଲା ପରେ କିଛି ଏମିତିକା ନଜାରା ଦେଖିବା ପାଇଁ ମିଳିଲା କପଲ୍ସ ମାନଙ୍କର। ତାପରେ ଆମ ସାଙ୍ଗ ଦେଖିକରି ଏକ୍ସାଇଟେଡ଼ ହେଇଗଲା। ଏକ୍ସାଇଟେଡ଼
कंट्रोल।
ହେଇକରି ପୁରା କ'ଣ ଫିଲ୍ କରିଥିଲା ମୁଁ ଜାଣିନାହିଁ ଭାଇ। ମୁଁ ବି କେତେ ଟାଇମ୍ ପାଇଁ ବସି ପଡ଼ିଲି ଗାଇସ୍। ମୋତେ ବି ଥକା ଲାଗୁଥିଲା ନା ବହୁତ, ସେଥିପାଇଁ ମୁଁ ବି ବସି ପଡ଼ିଲି। ତାପରେ ଦେଖିଲି ଯେ ମୋତେ ବି ଏମିତି କିଛି ନଜାରା ଦେଖିବା ପାଇଁ ମିଳିଲା।
ओह यार, ये कितनी औसम है यार।
ତାପରେ ମୁଁ ବି ଭାବୁଥିଲି ଭାଇ, କ'ଣ ଭାବୁଥିଲି କି ମୁଁ ନିଜେ ଜାଣିନାହିଁ କ'ଣ କରିବା।
टेंशन नहीं लेने का, अपुन है ना।
ତାପରେ ତୁମମାନଙ୍କୁ ଦେଖାଯାଉଛି ଯେ ସନସେଟ୍ର ନ୍ୟାଚୁରାଲ୍ ଭ୍ୟୁଟା ଦେଖିପାରୁଥିବେ, ପୁରା ପାର୍କ ସାରା ଭରି ଦେଇଛି। ଏଇଟା ଓଭର ବ୍ରିଜଟା ଭାଇ। ତାପରେ ମୁଁ କିଛି ସମୟ ପରେ ଆଗକୁ ବଢ଼ିଲି। ଆଗକୁ ବଢ଼ି ବଢ଼ି ଗଲା ପରେ ଦେଖିବା ପାଇଁ ପାଇଲି
चलो भाई, देखो अब मैं क्या करता हूँ।
Mini waterfall. Mini waterfall ଦେଖିକି ମୁଁ ଏକ୍ସାଇଟେଡ଼ ହେଇଗଲି। ଏକ୍ସାଇଟେଡ଼ ହେଇକରି ହିରୋ ପାନ୍ତି କାଢ଼ିବା ପାଇଁ ଚାଲିଲି। ତ ହିରୋ ପାନ୍ତି ଦେଖିଦେଲି ଏଠି ଶାହରୁଖ ଖାନର ଷ୍ଟାଇଲରେ, ପୁରା ଅସମ ପୋଜରେ ଭାଇ। तो आप देख सकते हैं मिनी वाटरफॉल। भाई, आज का ब्लॉग इतना में ही ख़त्म हुआ। Bye bye.